କଟକ ମୋ ଚିନ୍ତାକୁ ସ୍ୱାଗତ କରୁଛି। ମୁଁ ମିଟୁ ମିଥୁନ। ଏବେ କହିବେ କଟକବାସୀ। ଆଜି ଆମେ ଅଛୁ କଟକ ମୋ କଟକ ମୋ ଚିନ୍ତାର ଶିଖରପୁରରେ। ତ ଆଜି ଆମେ ପଚାରି ବୁଝିବା ଏ ଯୋଉ ତେଲ ଦର ଆଜି କ'ଣ ଅଛି ଭାଇ? ଡିଜେଲ କ'ଣ ଅଛି?
98 ଟଙ୍କା 31 ପଇସା।
ଆଉ ପେଟ୍ରୋଲ?
ପେଟ୍ରୋଲ।
ବହୁତ କଷ୍ଟ, ବହୁତ ବାଧୁଛି। ଭାଇ କହିଲେ ବାଧୁଛି। ତ ଆ ଉପରେ ସରକାର ନିହାତି ଧ୍ୟାନ ଦେବା ଦରକାର। କାହିଁକି ନା ତେଲ 33 ଟଙ୍କା ଆକ୍ଚୁଆଲି ଆମର ଯେତେବେଳେ ଆସୁଛି 33, କିନ୍ତୁ ଆମ ପାଖରେ ପହଞ୍ଚିଲା ବେଳକୁ 103 ଟଙ୍କା ପେଟ୍ରୋଲ।
ତେଲ ରେଟ୍ ଆଜ୍ଞା ଯୋଉ ରେଟ୍ରେ ବଢ଼ିଲାଣି, ଗାଡ଼ି ଚଲେଇ ହେବନି।
ତମେ ଆଗେ ଯେତେବେଳେ ତେଲ ପକେଇ ବୁଲୁଥିଲ ଦି ଘେରା ୟଙ୍ଗ ହିସାବରେ, ଏବେ କେମିତି ଲାଗୁଛି କ'ଣ?
ଏବେ ତ ଖାଲି ରସଗୋଲା ଖାଡ଼ା ଲାଗୁଛି ଆଉ ରସଗୋଲା ଖାଡ଼ା ଲାଗୁଛି ଆଉ ସରକାର ଆଉ ନାହାନ୍ତି। ଥିଲେ ଆଉ ଏସବୁ ବ୍ୟବସ୍ଥା ହୁଅନ୍ତା ନାହିଁ। ଅବସ୍ଥା ପୁରା ହୀନସ୍ତା ହେଇଗଲାଣି ସେ ପେଟ୍ରୋଲ ଯାହା ହେଲାଣି।
ରୁଟିନ୍ ଲାଇଫ୍ ଭିତରେ କୌଣସି ଜିନିଷ ବି କାର୍ ବିନା ମ୍ୟାନେଜ୍ କରିବା ଆଜିକା ଡେଟ୍ରେ ଏତେ ହାଇ ପ୍ରାଇସ୍ରେ ବହୁତ କଷ୍ଟ ହେଇଯାଉଛି। ତ ସରକାର ତ ଏ ବିଷୟରେ ବହୁତ ସଚେତନ ହେବାକୁ ପଡ଼ିବ। ପବ୍ଲିକ୍ ଉପରେ ଟିକେ କମ୍ ବର୍ଡ଼ନ୍ ପଡ଼ିଲେ ଆମେ ଟିକେ ଶାନ୍ତିରେ ରହିବୁ।
ସରକାରଙ୍କୁ ରିକ୍ୱେଷ୍ଟ କରିବୁ, ତେଲ ଦର ଟିକେ କମେଇଲେ ଆମେ ଟିକେ ସୁବିଧାରେ ଚଲାବୁଲା କରିପାରିବୁ ଆଉ।
ଆଜ୍ଞା ଭଉଣୀ, thank you. ଆଜ୍ଞା, କ'ଣ କହିବେ ତେଲ ଅବସ୍ଥା? ଆଜ୍ଞା।
ବଢ଼ିଯାଇଛି।
ଆଜ୍ଞା। ନାଇଁ, ଏ ତେଲ କଥାଟି ଯେଉଁ ବଢ଼ିଯାଇଛି, ତା ଦେହରେ କ'ଣ କ'ଣ ଅସୁବିଧା ଆପଣଙ୍କର ହେଉଛି?
ଅସୁବିଧା ହେଉଛି, ଡେ ବାଇ ଡେ ଆମର ଡେଲି ତେଲ ଯେଉଁ ଇଏ ହେଉଛି, ଆଉ ଖର୍ଚ୍ଚ ଅଧିକା ବଢ଼ିଯାଉଛି। ଆଉ ତେଲ ତ ସବୁଥିପାଇଁ କାମରେ ଲାଗୁଛି ଆଉ।
ମାନେ ତେଲ କମିବା ଦରକାର।
ତେଲ କମିବା ଦରକାର।
ଆଜ୍ଞା, ତେଲ କମିବା ଦରକାର।
ଡିଜେଲ ଅଛି 98.31।
98 ଟଙ୍କା 31 ପଇସା ଅଛି ଏବଂ 103 ଟଙ୍କା 3 ପଇସା ଅଛି ପେଟ୍ରୋଲ। ତ ଆଜି ଜନସାଧାରଣ ବହୁତ ଅସୁବିଧାରେ ଅଛନ୍ତି, କାରଣ ତେଲ ଯୋଗେ ସବୁ ରେଟ୍ ବଢ଼ିଯାଉଛି ଏବଂ ଯେଉଁଥିପାଇଁ ଲୋକମାନଙ୍କ ପ୍ରତିକ୍ରିୟା ଏହା ଅଛି। ତ ଭାଇ, ଏ ତେଲ କ'ଣ କେମିତି କୁହନ୍ତୁ ଟିକେ।
ମୁଁ ଏଠିକାର
ଆପଣ ମ୍ୟାନେଜର ଅଛନ୍ତି। ନାଇଁ, ଏ ଯେଉଁ ରେଟ୍ ଲୋକ କେମିତି ମାନେ?
ଆକ୍ଚୁଆଲି ଯେଉଁ ଲୋକମାନେ 200 ଟଙ୍କାର ପେଟ୍ରୋଲ ଯିଏ ପକାଉଥିଲେ, ଆଜିକା ଡେଟ୍ରେ 100 ଟଙ୍କାର ପେଟ୍ରୋଲ ପକାଉଛନ୍ତି। ଯିଏ 1000 ଟଙ୍କାର ପକାଉଥିଲେ, ସେ ଆଜିକା ଡେଟ୍ରେ 500 ଟଙ୍କାର ପକାଉଛନ୍ତି। ଆମର ସେଲ୍ ହିଁ କମିଯାଇଛି।
ସେଲ୍ କମିଯାଇଛି।
ଲକଡାଉନ ଯୋଗୁଁ ଚଳିବା ତ ବହୁତ ଅସୁବିଧା। ତେଲ ରେଟ୍ ଆଜ୍ଞା ମୋଦି ସରକାର ତ ଲଗେଇ ଦେଇଛନ୍ତି 100 ପାର। ସଚିନ ତେନ୍ଦୁଲକର ରେକର୍ଡ କାଟିଛନ୍ତି। କଣ କରିବା ଆଜ୍ଞା? ରେଟ୍ ଟିକେ ଦେଖନ୍ତୁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ଅନୁରୋଧ। ରେଟ୍କୁ ଟିକେ ଯଦି କମେଇଲେ ଆମ ଭଳିଆ ସାଧାରଣ ଜନତା ଯଦି
ନହେଲେ ଗାଡ଼ି ବାହାର କରି ହବ ନାହିଁ।
ଗାଡ଼ି ଯାଇ ଘରେ ଥୋଇଦେବା, ସାଇକେଲ ଚଲେଇବା ବହୁତ ଭଲ ହବ ମୋ ଜାଣିବାରେ। ସାଇକେଲ ବି ଧରି ବୁଲିବା।
ତାହେଲେ ଭୋଟ କାହିଁ ଦବା?
ଭୋଟ ଦେବା ଆଜ୍ଞା, ଆମର ସାଧାରଣତଃ ଅଧିକାର। ତାଙ୍କର ବି ଆଜ୍ଞା ଗୋଟେ ମାନବିକତା ରହିବା ଦରକାର। ତେଲ ରେଟ୍ 100 ତଳକୁ ରଖିବା ଦରକାର କି 60 ଯେତିକି ରହିବା ଦରକାର। କିନ୍ତୁ ସାଧାରଣ ଲୋକ ଆଜ୍ଞା ଚଳିପାରିବ। ସେତିକି ଆଜ୍ଞା ଦରକାର।
ତା ଦେହରେ କୋଭିଡ ପିରିୟଡ଼।
କୋଭିଡ ପିରିୟଡ଼ରେ ଆଜ୍ଞା ସଂସ୍ଥାହୀନ ସମସ୍ତେ, କାହାର ଆଜ୍ଞା ସଂସ୍ଥା ନାହିଁ, ଖାଇବା ଘରେ ପଇସା ନାହିଁ। ତେଲ ଆଜ୍ଞା 100 ଟଙ୍କା ପକେଇ ଗୋଟେ ଗରିବ ଲୋକ ବାହାରିବ କେମିତି? ଜଣେ ଶାଗ ବିକୁଥିବ ଲୁନାରେ ଆଜ୍ଞା 100 ଟଙ୍କା ତେଲ ପକେଇବେ ସେ ବାହାରିବ? ଲିଟର ପକେଇଲେ ତ ସେ ଆଜ୍ଞା ବେପାର କରିବ ନା।
ଆଜ୍ଞା। ଆଜିର ଅଧ୍ୟାୟର ଅତିଥି। ଆଜି ଆମେ ଏମିତି ଜଣେ ଲୋକଙ୍କ ସହିତ ଅଛୁ, ଯିଏ ଆଜିର ଅତିଥି ଆମର 10 ନମ୍ବର ଏପିସୋଡର ମୋ କଟକ ମୋ ଚିନ୍ତାର। ସିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଆନ୍ତି ଏବଂ ମାତ୍ର 5 ଘଣ୍ଟା ସିଏ ଶୁଅନ୍ତି, ଆଉ ବାକି ସମୟ ଆଜି ଲୋକଙ୍କ ପାଇଁ ସିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଆନ୍ତି, ଲୋକ ତାଙ୍କ ସାଙ୍ଗରେ ଥାଆନ୍ତି। ବିଭିନ୍ନ ସମୟରେ ସିଏ ଏତେ କାର୍ଯ୍ୟକ୍ରମ ନିଜେ କରନ୍ତି ଏବଂ ଆଜି ତାଙ୍କୁ ଏ କୋଭିଡ ସମୟରେ ସେ ଏତେ କାମ କରିଥିଲେ, ପଣ୍ଡିଚେରୀ ୟୁନିଭର୍ସିଟିରୁ ଡକ୍ଟରେଟ୍ ଲାଭ କରିଛନ୍ତି। ଏବେ ଆମେ ତାଙ୍କ ସହିତ ଆଜି ଅଛୁ ତାଙ୍କ ବାସଭବନରେ, ପଚାରି ବୁଝିବା କଟକ ବିଷୟରେ ସେ କ'ଣ ଏମିତି ମାନେ ଏତେ ସମୟ ଦିଅନ୍ତି, କେମିତି କ'ଣ ଦେଇପାରନ୍ତି। ପ୍ରଭାତ ଭାଇ କୁହନ୍ତୁ। ପ୍ରଭାତ ଭାଇ, ଆମେ ଆକ୍ଚୁଆଲି ଏ କଥାକୁ ଯିବା। ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଯାଇଛି, ଆମର ପେଟ୍ରୋଲ ଆଉ ଡିଜେଲ ଦର ଅହେତୁକ ଭାବେ ବଢିଛି, ଯୋଉଟା କି ବର୍ତ୍ତମାନ ଲୋକଙ୍କ ଡାଇରେକ୍ଟ ପେଟରେ ମାଡ଼ ହଉଛି, ମାନେ ପେଟ୍ରୋଲ ଆଉ ଡିଜେଲ।
ପେଟ୍ରୋଲ 102 ଟଙ୍କା ହେଲାଣି। ଡିଜେଲ 98 ଟଙ୍କାରୁ ଅଧିକ। ଏ ହେଉଛି ଜନସାଧାରଣଙ୍କର ଅର୍ଥ, ଓଡ଼ିଶା ମାଟିର ଅର୍ଥ। ଯେଉଁ କଥା ପାଇଁ ପ୍ରିୟ ନେତା ନବୀନ ପଟ୍ଟନାୟକ ବାରମ୍ବାର ବିଧାନସଭାରେ ବିଧାୟକ ଥିବା ସମୟରେ ସମସ୍ତେ ଏକାଠି ସବୁ ବିଧାୟକ ରେଜୁଲେସନ ମଧ୍ୟ କରାଯାଇଛି ଯେ ଆମର ଅର୍ଥ ଆମକୁ ଦିଆଯାଉ। ଆମର ଯେତିକି ରାଜସ୍ୱ ସେଥିରୁ ଆମେ 10 ଭାଗ ପାଉଛୁ।
କାରଣ 33-34 ଟଙ୍କା ଜମା ରେଟ୍ ହଉଛି ପେଟ୍ରୋଲ, ମାନେ ନର୍ମାଲ ଇଏ।
ଆମ ରାଜସ୍ୱ ଆମକୁ ଦିଆଯାଉ। ଏଇ ଯୋଉ ଲଢ଼େଇ ଓଡ଼ିଶାକୁ ଗୋଟେ ସୁଦୃଢ଼।
ରାଜ୍ୟ କରାଯାଉ। ଏ ଦାବି ମଧ୍ୟ ବିଧାନସଭାରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋ ବିଧାୟକ ଥିବା ସମୟରେ ସମସ୍ତେ ରେଜୁଲେସନ କରିଦେଇଛୁ। ତେଣୁ ଏ ପ୍ରକାର ଏକ ଚାଲିଛି ବ୍ୟବସ୍ଥା, ଯୋଉଥିରେ କି ଜନସାଧାରଣ ଅତିଷ୍ଠ ହେଇସାରିଲେଣି।
ଅତିଷ୍ଠ।
ଜନସାଧାରଣ ଅତିଷ୍ଠ ହେଇସାରିଲେଣି। ଏ ପ୍ରକାର ଆଜି ସବୁ ପେଟ୍ରୋଲ ଡିଜେଲ ବଢିବା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ବଢି ଯାଉଛି, ଯାହା ଚାଉଳ, ପରିବା, ପନିପରିବାଠୁ ଆରମ୍ଭ କରି ଯାହା ବି ବ୍ୟବହାର କରିବେ, ଯେହେତୁ ପେଟ୍ରୋଲ ଡିଜେଲ ବଢୁଛି, ସେ ରେଟ୍ ଗୁଡ଼ିକ ବଢି ଯାଉଛି।
ସବୁ ବଢିଯାଇଛି।
ତାର ଦାୟିତ୍ୱ ହେଉଛନ୍ତି କେନ୍ଦ୍ର ସରକାର। ସବୁ ନିୟନ୍ତ୍ରଣ କରିବା ଦାୟିତ୍ୱ ଡିଜେଲ, ପେଟ୍ରୋଲ ଏବଂ ନିତ୍ୟ ବ୍ୟବହାର ଦ୍ରବ୍ୟ, ତାର ମୁଖ୍ୟାଂଶର ରୋଲ ହେଉଛି କେନ୍ଦ୍ର ସରକାର। ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ରହୁଛି, ଯାହାଫଳରେ ଲୋକଙ୍କ ଉପରେ ବୋଝ ପଡୁଛି, ଯୋଉଥିପାଇଁ ନିଶ୍ଚିତ ଭାବରେ।
ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳିଆ। ତେଣୁକରି ବର୍ତ୍ତମାନ ତା ପାଇଁ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଜନସାଧାରଣ ସମସ୍ତେ ସଚେତନ ହେବା ଉଚିତ। ଏ ଗୋଟେ ବୋଝ। ଏ ଗୋଟେ ବୋଝ ଅତିଷ୍ଠ ହେଲେଣି। ବିଶେଷ କରି ଯେଉଁମାନେ ନିମ୍ନ ଗରିବ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ବହୁତ ସାଧାରଣ ଜନତା, ସେମାନେ ଏଟାକୁ ସହିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି। ଏଭଳି ଭାବରେ ଏଭଳି ଏକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଏ ସମସ୍ତଙ୍କୁ ଅସହ୍ୟ ପଡ଼ୁଛି। ତେଣୁ ସମସ୍ତେ ଏ ଦିଗରେ ସଚେତନ ହେଇ ଗୋଟିଏ ସମସ୍ତଙ୍କ ଚିନ୍ତାଧାରା ଏଭଳି ହେବା ଉଚିତ, ସେଥିରେ ଅନ୍ତତଃ କେନ୍ଦ୍ର ସରକାର ଏଇ ପେଟ୍ରୋଲ ଆଉ ଡିଜେଲକୁ ଗୋଟେ ନିୟନ୍ତ୍ରଣକୁ ଆଣନ୍ତୁ। ତେଣୁ ଜନସାଧାରଣ ଯାହା ଚାହିଁବେ ତାହା ହିଁ କରିବେ।
ମାନେ ଜନତା ଜନାର୍ଦ୍ଦନ, ଏଇଟା ହେଲା କଥା। ଆଉ ଆପଣ ପ୍ରଭାତ ଭାଇ, କେମିତି ଆପଣ କଟକରେ ଯୋଉ କଟକିଆ ହେଇକି ଆପଣ କାମ କରନ୍ତି, ତା ମଝିରେ ମଝିରେ ଦହିବରା ଆଳୁଦମ ଖାଇବାକୁ ବେଶୀ ପଳାନ୍ତି?
ନାଇଁ, କଥା ଅଛି କଟକ ସହରରେ, କଟକ ଭାଇଚାରା ସହର। ଏଠି ଶାନ୍ତି କମିଟି ରହିଛି, କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ପ୍ରତି ସାହିର ମୁରବୀ। ଏଠି ସମସ୍ତେ ମୁରବୀକୁ ମାନ୍ୟତା ଏ ସହର ଦେଇ ଆସେ। ଆମେ ମଧ୍ୟ ରାଜନୀତି କଲେ ମଧ୍ୟ ମୁରବୀମାନଙ୍କୁ ଆଗେ ସମ୍ମାନ ଦଉ। ଏଟା ମୁରବୀମାନଙ୍କର ସହର। ଯାହା ମୁରବୀମାନେ ନିଷ୍ପତ୍ତି ନିଅନ୍ତି, ଆମେ ରାଜନେତା ନଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମଧ୍ୟ ନିଅନ୍ତି। ଏ ହେଉଛି ବିଗତ ଦିନର ଇତିହାସ। କଟକ ଯାହା ଚିନ୍ତା କରେ, ତା ପରଦିନ ଓଡ଼ିଶା ଚିନ୍ତା କରେ। କଟକର ଚିନ୍ତା କଥା ଖାଲି ଟିକେ ସୂଚେଇ ଦେଉଛି। ଯାହା ଆବଶ୍ୟକ ଥିଲା କଟକ ସହରବାସୀଙ୍କର ଦୀର୍ଘ ଦିନ ଦାବି ଜାଇକା ପ୍ରକଳ୍ପ, ସ୍ୱେରେଜ ଆଉ ଡ୍ରେନେଜ। କଟକ ସହରରେ ଲୋକ ଚାରିତଲା, ତିନିଟା ତିନି ମହଲା କରିଛନ୍ତି, କିନ୍ତୁ ସ୍ୱେରେଜ ବ୍ୟବସ୍ଥା ନାହିଁ।
ନାହିଁ।
ବମ୍ବେ, ଦିଲ୍ଲୀ, କଲିକତାରେ ଅଛି, ଏଠି ନଥିଲା।
ନଥିଲା।
ଅଳ୍ପ ବର୍ଷା ହେଲେ ଆଣ୍ଠୁଏ ପାଣି ଏ ସହରରେ ମଧ୍ୟ ଜମୁଥିଲା।
କେହି ଘରୁ ବାହାରି ପାରୁନଥିଲେ।
ଏବେ ମଧ୍ୟ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମାଟିର ପୁଅ ଭାବରେ 3000 କୋଟି ଯାଇ ସାଙ୍କସନ କରିଛନ୍ତି, ଯେଉଁଥିରେ କି କାର୍ଯ୍ୟ ଚାଲିଛି। ବିଳମ୍ବ ହେଉଛି ସତ, କଟକ ସହରବାସୀଙ୍କ ମନରେ ଅସନ୍ତୋଷ ଅଛି ସତ, କିନ୍ତୁ 2022 ମସିହାରେ ଯେତେବେଳେ ସରିବ ଏ ଡ୍ରେନେଜ ଆଉ ସ୍ୱେରେଜ ପ୍ରକଳ୍ପ, ସେଦିନ ନବୀନ ପଟ୍ଟନାୟକକୁ ସମସ୍ତେ କଟକ ମାଟିର ପୁଅ ଭାବରେ ଯାହା କର୍ତ୍ତବ୍ୟ କରିଛନ୍ତି, ନିଶ୍ଚୟ ମନେ ସେଇଭଳି ଭାବରେ ଏବେ ଉତ୍ତାପ ଦିନକୁ ଦିନ ବଢୁଛି।
ନିଶ୍ଚୟ ନିଶ୍ଚୟ।
ଜଳସ୍ତର କଟକ ସହରରେ 80 ଫୁଟରେ ଥିଲା, ଏବେ 280 ଫୁଟ ହେଲାଣି। ଆଉ 20 ବର୍ଷ ପରେ ବୋଧେ ଜଳସ୍ତର କମିଯିବ। ଯୋଉଥିପାଇଁ ଲକ୍ଷ୍ୟ କରି ବିଧାୟକ ଥିବା ସମୟରେ ବିଧାନସଭାରେ ପ୍ରଶ୍ନ କରିଥିଲି, ଯେମିତି ଜାଇକା ପ୍ରକଳ୍ପ ପାଇଁ ପ୍ରଶ୍ନ କରି ଆଲୋଚନା ଅଧଘଣ୍ଟିଆ ଡିସ୍କସନ କରିଥିଲି ସ୍ୱେରେଜ ଆଉ ଡ୍ରେନେଜ ସିଷ୍ଟମ, ସେଭଳି ମହାନଦୀରୁ ପାଣି ପାଇଁ ମଧ୍ୟ ବିଧାନସଭାରେ ଆଲୋଚନା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି, 424 କୋଟି ଟଙ୍କା ଦେଇ ଏବେ ଚାଲିଛି 60-40 ଭାଗରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଅର୍ଥରେ ଏବେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ମହାନଦୀରୁ ପାଣି କଟକ ସହରବାସୀ ପିଇବେ। ହଜାର ହଜାର ବର୍ଷର ଯେଉଁ ଚିନ୍ତାଧାରା, ହଜାର ହଜାର ବର୍ଷ ପର୍ଯ୍ୟନ୍ତ କଟକ ସହରବାସୀ ଉପଭୋଗ କରିବେ, ଇଏ କଥା ମଧ୍ୟ ସବୁଠୁ ବଡ଼ କଥା ଅଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବେ, ଆଜି 27ଟି ନୂଆ ଡାକ୍ତରଖାନା କଟକ ସହରରେ ଏସ୍ସିବି ଥାଇ ମଧ୍ୟ ଚିନ୍ତା କରାଯାଇଛି। ଏସ୍ସିବି ଗୋଟେ ଗ୍ଲୋବାଲ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ତାକୁ 3500 କୋଟି ଟଙ୍କା ସାଙ୍କସନ ପର୍ଯ୍ୟାୟକ୍ରମେ ଆରମ୍ଭ କରିଛନ୍ତି ଏବଂ ରିଙ୍ଗ ରୋଡଟାକୁ 100 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇ ସାରିଲେଣି। କାର୍ଯ୍ୟକ୍ରମ ମଧ୍ୟ ଏବେ ଟେଣ୍ଡର ପ୍ରକ୍ରିୟା କଟକ ସହରର ମହାନଦୀ କାର୍ଯ୍ୟକ୍ରମ ଭିତରେ ସେଇ କାର୍ଯ୍ୟକ୍ରମ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଛି। କଟକ ସହର ଆଉ ଗୋଟିଏ ସ୍ୱତନ୍ତ୍ର ରିଙ୍ଗ ବନ୍ଧ ହେବ ଏବଂ କଟକ ସହରର ଯେମିତି ଆମର ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ତାକୁ ମଧ୍ୟ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ କରିବା ପାଇଁ ମଧ୍ୟ
ନେତାଜୀ ଟର୍ମିନାଲ।
କାର୍ଯ୍ୟ ଆରମ୍ଭ ହୋଇସାରିଲାଣି।
ଏ ବିଚାରଧାରା ଯୋଉଟା, ଏଟା ତ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ତା ଦେହରେ ପ୍ରଭାତ ଭାଇ ଆମର କେତେ ଜୋରେ କାମ କରୁଛନ୍ତି?
ମୋର ସେବା ହେଉଛି ମନୋବୃତ୍ତି। ସେବା କରୁଛୁ, ରାଜନୈତିକ ଉଦ୍ଦେଶ୍ୟ ଆଦୌ ଯଦି ମୁଁ ତ ଗୋଟେ ଟିଭିରେ କହିଛି ଯେ ରାଜନୈତିକ ଚିନ୍ତାଧାରା ମୋର ହେଉଛି ଦ୍ୱିତୀୟ, ପ୍ରଥମ ହେଉଛି ସେବା। କେବଳ ଏଇ ଲେଖା ପାଇଁ ନିଶ୍ଚିତ କଟକକୁ ଆପଣ ଭଲ ଭଲ ପାଉଛନ୍ତି, କଟକ ପାଇଁ ଅନ୍ତତଃ ଏତିକି ଚିନ୍ତା କରିଛନ୍ତି। ଆମକୁ ଯେହେତୁ ଜନସାଧାରଣ ଆମକୁ ଗାଦିସୀନ କରିଥିଲେ ଗୋଟେ ବିଧାୟକ ଭାବରେ, ସେଇ ଚିନ୍ତାଧାରା ରହିଛି କଟକ ପ୍ରତି। ସେ କାର୍ଯ୍ୟକ୍ରମ ଯୋଗୁଁ ଏତିକି ସମୟ।
ଇଏ ଥିଲେ ଆପଣଙ୍କ ଲୋକପ୍ରିୟ ପ୍ରତିନିଧି ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏ 24 ଘଣ୍ଟାରୁ 18 ଘଣ୍ଟା ଲୋକମାନଙ୍କ ପାଇଁ ଟାଇମ୍ ଦିଅନ୍ତି ଏବଂ କାମ କରନ୍ତି। ଆଜି ସେ ଆମକୁ ଟାଇମ୍ ଦେଇଥିବାରୁ ମୋ କଟକ ମୋ ଚିନ୍ତାକୁ ମୁଁ ଧନ୍ୟବାଦ ଜଣାଉଛି। ମୋ କଟକ ମୋ ଚିନ୍ତାର ଏ 10 ନମ୍ବର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ କଟକ ମୋ ଚିନ୍ତା।